ଆଜି ପଖାଳ ପାଇଁ ଆଇଟମ୍ କରିବା। ପଖାଳ ପାଇଁ ମୁଁ ଏଠି ମାଛ ଭଜା କରିବି, ପୋଟଳ ଆଳୁ ଭଜା କରିବି, ଟମାଟୋ ପୋଡ଼ା କରିବି। ପ୍ରଥମେ ନିର୍ଝରିଣୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆମେ ମାଛରେ ଲୁଣ ହଳଦୀ ପକାଇ ତାକୁ ଭଲ ଭାବେ ଗୋଳାଇକି ରଖିଦେବା। ଏଠି ମୁଁ ମାଛକୁ ହଳଦୀ ଲୁଣ ପକାଇ ଗୋଳେଇକି ରଖିଦେଲି। ଏବେ ପୋଟଳ ଆଳୁ କାଟିକି ରଖିଛି, ଟମାଟୋ ଦୁଇଟି କାଟିକି ରଖିଛି। ଚାଲନ୍ତୁ ଏକା ସାଙ୍ଗେ ତିନୋଟି ଆଇଟମ୍ ବନାଇବା ଆଜି। ମୁଁ ଏଠି ଗ୍ୟାସ୍ରେ କଢ଼େଇ ବସେଇ ଗରମ କରିଦେଇଛି, ଆର ପଟେ ବି କଢ଼େଇ ବସିଛି। ଫାଷ୍ଟ ପୋଟଳ ଆଳୁକୁ ଭାଜିବି, ତାପରେ ତେଲ ଗରମ ହୋଇଗଲେ ଆମେ ମାଛକୁ ଭାଜିବା। ଏବେ ଦେଖନ୍ତୁ, ଲଙ୍କା ଲାଲ ହୋଇଗଲା ପରେ ଆମେ ପଞ୍ଚଫୁଟଣ ପକାଇବା। ତାପରେ ଆମେ କଟା ପିଆଜ ପକାଇବା, ଟିକେ ଲାଲ ହେବାକୁ ତାକୁ ଛାଡ଼ିଦେବା। ତାପରେ କାଟି ରଖିଥିବା ପୋଟଳ ଆଳୁକୁ ପକାଇବା। ସେଥିରେ ଲୁଣ ହଳଦୀ ପକାଇକି ଭଲ ଭାବେ ଗୋଳାଇ ଦେବା। 5 ମିନିଟ୍ ପାଇଁ ତାକୁ ଢାଙ୍କିକି ରଖିଦେବା। ଆରପଟେ ଆମର ତେଲ ଗରମ ହେଉଛି, ମାଛ ଭାଜିବା। ଏବେ ଚାଲନ୍ତୁ ଆମେ ଟମାଟୋ ପୋଡ଼ିଦେବା। ଟମାଟୋ ପୋଡ଼ିବା ପାଇଁ 3 ମିନିଟ୍ରୁ 4 ମିନିଟ୍ ସମୟ ଲାଗିବ। ଟମାଟୋକୁ ଏମିତି ଆମେ ଫାଳ କରି ପୋଡ଼ିଦେବା। ଏପଟେ ତେଲ ମଧ୍ୟ ଗରମ ହୋଇଗଲାଣି। ଏବେ ମାଛ ଆମେ ଛାଡ଼ିଦେବା ଛାଣି ହେବା ପାଇଁ। ମାଛଟା ଆମର ଛାଣି ହେଇଗଲେ, ମାଛ ଟିକେ କ୍ୱାଣ୍ଟିଟି ଅଧିକା ଅଛି, ଫିର୍ ବି ଆମକୁ 15 ମିନିଟ୍ ଟାଇମ୍ ଲାଗିବ। ପୋଟଳକୁ ମଝିରେ ଟିକେ ଆମେ ଗୋଳାଇ ଦେବା ଭଲରେ। ଏପଟେ ଟମାଟୋର ତଳ ସାଇଡ଼୍ ଭଲ ଭାବେ ପୋଡ଼ିଗଲାଣି, ଆମେ ତାକୁ ଲୋଟେଇ ଦେବା। ଆଉ 2 ମିନିଟ୍ ତାକୁ ପୋଡ଼ିବା ପାଇଁ ଛାଡ଼ିଦେବା। ମାଛର ବି ତଳ ପାଖ ଭଲ ଭାବେ ଫ୍ରାଏ ହୋଇଗଲାଣି, ଆମେ ତାକୁ ଲୋଟେଇ ଦେବା। ଦେଖନ୍ତୁ, ମାଛର ତଳ ପାଖ ଭଲ ଭାବେ ଲାଲ ହେଇଯାଇଛି। ଲୋଟେଇ ଦେବା। 3ରୁ 4 ମିନିଟ୍ ଛାଡ଼ିଦେବା ତାକୁ। ହୋଇଗଲା ପରେ ଆମେ ତାକୁ ବାହାର କରିଦେବା। ମାଛ ଫ୍ରାଏ ହେଇଗଲାଣି, ଆମେ ତାକୁ ବାହାର କରିନେବା। ଏବେ ଆଉ ମାଛ ପିସ୍ ପକାଇଦେବା ଫ୍ରାଏ ହେବା ପାଇଁ। ଏପଟେ ପୋଟଳ ଭଜା ଆମର ହେଇଯାଇଛି, ତାକୁ ଟିକେ ଭଲ ଭାବେ ଆମେ ଖେଳେଇ ଦେଇକି ଛାଡ଼ିଦେବା 2-3 ମିନିଟ୍। ଟମାଟୋ ପୋଡ଼ିଯାଇଛି, ତା'ର ଚୋପା ଆମେ ଛଡ଼େଇ ଦେଇକି ଆମେ ତାକୁ ଚକଡ଼ିବା ବ୍ୟବସ୍ଥା କରିଦେବା। ଏପଟେ ମାଛ ହେଉଛି। 2 ପାଖୁଡ଼ା ରସୁଣ, 2ଟି କଞ୍ଚା ଲଙ୍କା ପକାଇ ଆମେ ତାକୁ ଛେଚିଦେବା। ଛେଚି ଦେଇକି ଟିକେ ଲୁଣ, ସୋରିଷ ତେଲ, କଞ୍ଚା ସୋରିଷ ତେଲ ପକାଇବା। କଞ୍ଚା ସୋରିଷ ତେଲ ପକାଇକି ଆମେ ଭଲ ଭାବେ ଚକୁଡ଼ି ଦେବା। ଚକଡ଼ି ସାରିଲା ପରେ ସେଥିରେ ଟମାଟୋକୁ ପକାଇ ଚକୁଡ଼ି ଦେବା। ଦେଖନ୍ତୁ, ଏଠି ଆମର ହୋଇଗଲା ଟମାଟୋ ଭର୍ତ୍ତା, ମାଛ ଭଜା ହେଇଯାଇଛି, ପୋଟଳ ଆଳୁ ଭଜା ବି ହେଇଯାଇଛି। କେତେ ଜଲ୍ଦି ତିନୋଟି ଆଇଟମ୍ ହେଇଗଲା ପଖାଳ ପାଇଁ। ପଖାଳ ପାଇଁ ଆମର ଟିକେ ଭଜା ଭର୍ତ୍ତା ହେଲେ ଭଲ ହୋଇଥାଏ। ଦେଖନ୍ତୁ, ପଖାଳ, ଟମାଟୋ ଭର୍ତ୍ତା, ପୋଟଳ ଭଜା, ମାଛ ଭଜା। 20 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଥିବା ଏଇ ତିନୋଟି ଆଇଟମ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ।